ଯେ ଏମିତି ଆସିବ ସେ କଥା କେହି କେବେ ଭାବିନଥିବେ। ଏକ ନୂଆ ଜୀବନକୁ ଏ ଦୁନିଆକୁ ଆଣିବାକୁ ଯାଇ ନିଜେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଆଶାକର୍ମୀ। ରାସ୍ତା ଉପରେ ପଡ଼ିଛି ଆଶାକର୍ମୀଙ୍କର ରକ୍ତଭିଜା ଦେହ। ମୁଣ୍ଡରୁ ରକ୍ତ ବୋହିଯାଉଥିବା ବେଳେ ସତେ ଯେମିତି ମୁଣ୍ଡଟି ଦୁଇ ଫାଳ ହୋଇଯାଇଛି। ଏଥିସହିତ ଆଶାକର୍ମୀଙ୍କର ଅବସ୍ଥା ଏମିତି ହୋଇଛି ଯେ ତାଙ୍କୁ ଠିକ୍ ଭାବରେ ଚିହ୍ନି ବି ହେଉନି। କେଉଁଠି ଚପଲ ପଡ଼ି ରହିଛି ତ ପୁଣି କେଉଁଠି ଆଶାକର୍ମୀଙ୍କ ବ୍ୟାଗ୍। ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ହଁ ଆଜ୍ଞା, ଭୋରୁ ଭୋରୁ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତରତର ହୋଇ ମେଡିକାଲ ନେଇଯାଇଥିଲେ ଆଶା ଦିଦି। ହେଲେ ସେ କେବେ ଭାବିନଥିଲେ ଯେ ଆଜିର ଏ ସକାଳ ତାଙ୍କ ପାଇଁ ଶେଷ ଦିନ ହୋଇଯିବ ବୋଲି, ଆଉ ତାଙ୍କର ଏ କର୍ତ୍ତବ୍ୟ ଆଜି ତାଙ୍କ ପାଇଁ ଶେଷ କର୍ତ୍ତବ୍ୟ ହୋଇଯିବ ବୋଲି। ଗର୍ଭବତୀ ମହିଳା ଜଣଙ୍କୁ ମେଡିକାଲରେ ନେଇ ସେଠାରେ ତାଙ୍କୁ ଭର୍ତ୍ତି କରିବା ପରେ କାମ ସାରି ଘରକୁ ଫେରୁଥିଲେ ଆଶା ଦିଦି ଜଣକ। ଆଉ ଫେରିଲା ବେଳେ କହିଥିଲେ କି ମୁଁ କାମ ସାରି ଜଲ୍ଦି ଫେରି ଆସିବି। କିନ୍ତୁ ଆଶା ଦିଦି ଯେମିତି ଠକିଦେଲେ। ରାସ୍ତାରେ ସ୍କୁଟି ଯୋଗେ ଆଶା ଦିଦି ଜଣକ ଆସୁଥିବା ବେଳେ ସାମ୍ନା ପଟରୁ ମାଡ଼ି ଆସିଥିଲା ଏକ ଟ୍ରକ୍। ଆଉ କେହି କିଛି ବୁଝିବା ଆଗରୁ ସ୍କୁଟିକୁ ଶକ୍ତ ଧକ୍କା ଦେଇଥିଲା। ଆଶା ଦିଦି ଜଣକ ତଳେ ପଡ଼ିଯିବା ପରେ ତାଙ୍କ ଉପରେ ସିଧା ଚଢ଼ି ଯାଇଥିଲା ଟ୍ରକ୍, ଯାହାଫଳରେ ଆଶା ଦିଦିଙ୍କର ମୁଣ୍ଡ ଦୁଇ ଫାଳ ହୋଇଯିବା ସହ ଅତି ବିଭତ୍ସ ଭାବରେ ତାଙ୍କର ମୃତ୍ୟୁ ହୋଇଛି। କେହି କିଛି ବୁଝିବା ଆଗରୁ, କେହି କିଛି କରିବା ଆଗରୁ ସେଇଠି ହିଁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଆଶା ଦିଦି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଟ୍ରକକୁ। ଏବେ ବି ସେ ଟ୍ରକରେ ରକ୍ତର ଛିଟା ଲାଗିଛି। ଆଉ କିଭଳି ଭାବରେ ପୁରା ରାସ୍ତା ଆଶା ଦିଦିଙ୍କ ରକ୍ତରେ ଭିଜି ଯାଇଛି। ଏ ଦୃଶ୍ୟକୁ ଦେଖିବା ପରେ ଯିଏ ଯୋଉଠି ଥିଲେ ସମସ୍ତେ ଆସି ରୁଣ୍ଡ ହୋଇଯାଇଥିଲେ। ଆଉ ଏଭଳି ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ମାଡ଼ି ବସିଥିଲେ। ହଁ ଆଜ୍ଞା, ଗୋଟିଏ ଶିଶୁକୁ ସୁସ୍ଥ ଜୀବନ ଦେବା ପାଇଁ ଆସି ଆଶା ଦିଦିଙ୍କର ଜୀବନ ଚାଲିଯାଇଛି। ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଫେରୁଥିବା ବେଳେ ଆଶା ଦିଦିଙ୍କର ଦୁର୍ଘଟଣା ଘଟିଛି। ଆଉ ଘଟଣାସ୍ଥଳରେ ହିଁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଆଶା ଦିଦି। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର ସିଏସ୍ସି ଅଧୀନରେ କାର୍ଯ୍ୟରତ ଆଶା ଦିଦି କୁମାରୀ ସାହୁ ଆଜି ଭୋରୁ ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ଅଞ୍ଚଳରୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଉ ସେଠାରୁ କାମ ସାରି ଏକ ସ୍କୁଟିରେ ଅନ୍ୟ ଜଣଙ୍କ ସହ ଯାଉଥିବା ବେଳେ ଥାନା ଛକ ନିକଟରେ ସତେ ଯେମିତି ଜଗି ବସିଥିଲା ଯମ। କାଳ ରୂପରେ ଟ୍ରକଟି ମାଡ଼ି ଆସିଲା ଆଉ ଆଶା ଦିଦିଙ୍କ ଉପରେ ଚଢ଼େଇ ଦେଇ ଚାଲିଗଲା। ତେବେ ଘଟଣାଟି ଜାତୀୟ ରାଜପଥ 55 ଉପରେ ଘଟିଥିବା ବେଳେ ଜାତୀୟ ରାଜପଥର ଦୁରବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ଦୁର୍ଘଟଣା ଦେଖି ଯିଏ ଯୋଉଠି ଥିଲେ ସମସ୍ତେ ଦୌଡ଼ି ଆସିଥିଲେ। ଆଉ ଆଶା ଦିଦିଙ୍କୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରିଥିଲେ ହିଁ ଘଟଣାସ୍ଥଳରେ ହିଁ ଆଶା ଦିଦିଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତଙ୍କ ଛାତି ଯେମିତି ଥରି ଉଠୁଛି। ଆଉ ଯିଏ ଦେଖୁଛି ସିଏ କହୁଛି, ହେ ଭଗବାନ, ଏତେ କଷ୍ଟ କାହାକୁ ନ ଦିଅନ୍ତୁ।
ଦେଖନ୍ତୁ, ଆଜି ଜଣେ ଆଶା କର୍ମୀ, ଜଣେ ମହିଳା, ସେ ଆସି ନିଜ କର୍ମକ୍ଷେତ୍ରକୁ ଆସିଥିଲେ, କିନ୍ତୁ ଦୁର୍ଘଟଣା ତାଙ୍କୁ ଥାନା ଛକରେ ତାଙ୍କର ଗୋଟେ ଟ୍ରକ୍ ଚକା ତଳେ ତାଙ୍କର ଜୀବନ ଯାଇଛି। ଅତ୍ୟନ୍ତ ମାନେ ଦୁଃଖର କଥା। ତାଙ୍କ ପରିବାରକୁ ଯାହା ସରକାର, ଯାହା ପ୍ରଶାସନ ଯାହା ସହଯୋଗ କରିବା କଥା କରନ୍ତୁ। ଆମେ ସେତିକି ସରକାରଙ୍କୁ ଅନୁରୋଧ ରଖୁଛୁ ଏବଂ ଆଶା କରୁଛୁ ଯେ ଏଇ ରାଜରାସ୍ତାର କାର୍ଯ୍ୟ ଯେତେ ତ୍ୱରିତ ବେଗରେ ହେଇପାରିବ, ସେତେ ତ୍ୱରିତ ବେଗରେ ସେମାନେ କରନ୍ତୁ।
ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।